ଆମେ କ'ଣ କହିବି ଉତ୍ତମ ଭାଇ ବିଷୟରେ? ସିଏ ମଣିଷ ହିସାବରେ ଏକଦମ ବଢ଼ିଆ। ଯେଉଁ କହନ୍ତି ଭଲ ମଣିଷ, ସେଇ ଯୋଗୁଁ ଭଲ ମଣିଷ ବୋଲି ସେ ଗୋଟେ ଭଲ କଳାକାର ଥିଲେ। ମୋତେ ଚା ଜଳିଖିଆ ସବୁ ଦେଲେ, ହାଡ଼ୁ କେମିତି ଅଛ? ମୁଁ କ'ଣ ତାଙ୍କୁ ପଚାରିବି, ସେ ମୋତେ ପଚାରୁଛନ୍ତି, ତୁମେ ଇନ୍ସୁଲିନ୍ ନେଉଛ ଆଉ ତୁମେ ଡାଇବେଟିସ୍ କେମିତି ଭଲ ଅଛ? ଖାଇବା ପିଇବା ଖାଅନି, ଇଆଡ଼ୁ ସିଆଡ଼ୁ ଖାଇବନି, ତୁମେ ପିଲା ଲୋକ। ବାପା ତ ଆଉ ଖାଲି ମାନେ ଆପଣମାନେ ଯେଉଁଠି କହିପାରୁଛନ୍ତି ବାପା, ଆମର ତ ନିହାତି ବାପା। ଆଉ ଆମେ କଳାକାର ଯେହେତୁ, ଆଉ ଏଭଳିଆ ଲୋକ, ମାନେ ଆମେ କ'ଣ କହିବି ଉତ୍ତମ ଭାଇ ବିଷୟରେ? ସିଏ ମଣିଷ ହିସାବରେ ଏକଦମ ବଢ଼ିଆ। ଯେଉଁ କହନ୍ତି ଭଲ ମଣିଷ, ସେଇ ଯୋଗୁଁ ଭଲ ମଣିଷ ବୋଲି ସେ ଗୋଟେ ଭଲ କଳାକାର ଥିଲେ। ଏତେ ସିନେମା ଏତେ ଇଏ କଲେ, ତାଙ୍କ ଭଳିଆ ଏତେ ସମୟ କିଏ ସିନେମା କରିନାହାନ୍ତି। ତାଙ୍କ ଭଳିଆ ହିରୋଟେ କାହିଁ? ଉତ୍ତମ ଭାଇ ଏବେ ବୁଢ଼ା ଭଳିଆ, ମାନେ ବୁଢ଼ା ଲୋକ, 67 68 ବର୍ଷ। ତାଙ୍କ ନାକ ଦେଖିଲ, ତାଙ୍କ ଭଳିଆ ନାକଟେ ମିଳିବ? ରାଜକୁମାର ସିଏ, ଆଉ ସେଭଳିଆ ହିରୋ ଆଉ ନାହାନ୍ତି। ମଣିଷ ହିସାବରେ ତୁମେ ଯଦି କେଉଁଠି ଗୋଟେ ଏକାଠି ହେଇଛ ବା ଦେଖିଲେ ଖର୍ଚ୍ଚ କରେଇ ଦେବେନି। ମୁଁ ସବୁ ଦେବି, ମୁଁ ଆଇସ୍କ୍ରିମ୍ ଦେବି, ତୁମେ ମଟନ୍ ଆଣ ଖାଇବା। ମାନେ ଅତି ଖର୍ଚ୍ଚି ଲୋକ, ଭାରି ଦିଲଦାର। ଅବଶ୍ୟ ସେ ଅଭିନୟ ମୁଁ ଦେଖିନି, କିନ୍ତୁ ସେ ଅଭିନୟ କରିବା ପାଇଁ ଭାରି ଆଗ୍ରହ। କିନ୍ତୁ ଯେତେବେଳେ ଦେହ ଫେହ ତାଙ୍କର ଥରୁଥାଏ, ତଥାପି ତା ଦେହରେ ମୁଁ କରିବି କ୍ୟାରେକ୍ଟର, ତାଙ୍କର ସବୁବେଳେ ଇଚ୍ଛା। ଆଉ କ'ଣ କରିବା, ଭଗବାନ ତାଙ୍କୁ।
ଶେଷ ଥର କେବେ ଦେଖା ହେଇଥିଲା ଭାଇ ଆପଣଙ୍କୁ?
ମୋତେ 15-20 ଦିନ ତଳେ ମୁଁ ଆସିଥିଲି କାର୍ଡ଼ ନେଇକି। ମୋତେ ଚା ଜଳିଖିଆ ସବୁ ଦେଲେ, ହାଡ଼ୁ କେମିତି ଅଛ? ମୁଁ କ'ଣ ତାଙ୍କୁ ପଚାରିବି, ସେ ମୋତେ ପଚାରୁଛନ୍ତି, ତୁମେ ଇନ୍ସୁଲିନ୍ ନେଉଛ ଆଉ ତୁମେ ଡାଇବେଟିସ୍ କେମିତି ଭଲ ଅଛ? ଖାଇବା ପିଇବା ଖାଅନି, ଇଆଡ଼ୁ ସିଆଡ଼ୁ ଖାଇବନି, ତୁମେ ପିଲା ଲୋକ, ଆଉ ତୁମେ ଇଣ୍ଡଷ୍ଟ୍ରି ବହୁତ କାମ କରିବ, ତୁମେ ଟିକେ ଦେହକୁ ଜଗ। ବାପା ଚାଲିଗଲେ, ଆଉ କ'ଣ କହିବା।
କ'ଣ ଭାଇ ଗୋଟେ ଆପଣଙ୍କର ଆଶା ଥିଲା ଯାହାକି ଆପଣ ତାଙ୍କ ସହିତ ସେୟାର କରିଥାନ୍ତେ, ଯେଉଁଟାକି ହେଇପାରିଲା ନାହିଁ?
ମୋର ଆଶା ଥିଲା ଏଇ ଯେଉଁ ବାବୁସାନ ଆଉ ଉତ୍ତମ ଭାଇ ଟିକିଏ ବା ଥିବେ ଗୋଟେ ସିନେମାରେ ମୁଁ ଚରିତ୍ର କରିବାର, ମାନେ ତାଙ୍କ ଫ୍ୟାମିଲିରେ ପୁରା। କିନ୍ତୁ ଆଶା ପୂର୍ଣ୍ଣ ହେଲାନି, ଭାଇ ତ ପଳେଇଲେ ଆଉ।
ସେ ଆଶାଟା ପୂରଣ ହେଇପାରିଲା।
ଭାଇ ନିଶ୍ଚୟ ସ୍ୱର୍ଗରେ ସ୍ଥାନ ପାଇବେ, କାରଣ ସେଭଳିଆ ମଣିଷ ଏତେ ଲୋକ ଭଲ ପାଉଛନ୍ତି, ସେ ବଢ଼ିଆ ଲୋକ। ଆଉ ବାବୁସାନକୁ ଟିକେ ଭଗବାନ ତାକୁ ମାନେ ସାହସ ଦିଅନ୍ତୁ, ଇଏ କରନ୍ତୁ। ସେ ଭାଙ୍ଗି ପଡ଼ିଛି, ମୁଁ ତା ମୁହଁଟା ଦେଖୁଥିଲି, ଭାରି ମଳିନ ପଡ଼ିଯାଇଛି। ମୋତେ ଦେଖିକି ଦାଦା ଆସିଛି, ସେଇଭଳିଆ ମୁହଁ କଲା। କ'ଣ କହିବି ତାକୁ, ଖାଲି ମୁଣ୍ଡ ଟୁଙ୍ଗାତେ, ବାପା ଟିକେ ଥର ଆମରି ଆଗରେ ସେ ଜନ୍ମ ପିଲାଟି। ହଉ, ଭଗବାନ ତାକୁ ସହାୟ ହୁଅନ୍ତୁ।
ଟିକେ ସାଙ୍ଗରେ ଦେଖା
ଟିକେ ବା ଦେଖିପାରିଲିନି, ସେ କ'ଣ ଭିତରକୁ ଯାଇଥିଲେ ଲାଟ୍ରିନ୍ ଫାଟିନ୍, ଦେଖା ହେଇପାରିଲିନି। ଆଉ କ'ଣ ଦେଖିକି କହିବି, ମୁଁ ଆସିବି ଆଉ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।